ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ତ happy Holi to all of you. ତ ଆଜି ହୋଲିରେ ମୁଁ ସେଲିବ୍ରେଟ୍ କରିବା ପାଇଁ ଆମେ ଫ୍ୟାମିଲି ସହିତ ଆସିଯାଇଛୁ ହୋଟେଲ MJR। ଆପଣମାନେ ଦେଖିପାରୁଥିବେ, ତ ଏଠି ଲେଖା ହେଇଛି ହୋଟେଲ MJR। ତ ଏଠିକାର ଏକ୍ସପିରିଏନ୍ସ ମୁଁ ଅଲରେଡ଼ି ଗୋଟେ ଦିନ ରହିଛି, ତ ମୁଁ ଜାଣିଛି ବହୁତ ବଢ଼ିଆ ଲାଗିଲା। Neat and clean, calm feel ହେବ ନାଇଟ୍ରେ ହଉ, ମାନେ ଲାଇଟିଂ ବି ବହୁତ ବଢ଼ିଆ ବଢ଼ିଆ ଅଛି। ନାଇଟ୍ରେ ଆପଣ ଫିଲ୍ କରିବେ, ମାନେ ଏତେ ସୁନ୍ଦର। ଆଉ ମୁଁ ହୋଟେଲ ଏତେ, ମାନେ ପୁରୀରେ ଏତେ ହୋଟେଲ ରହିଛି, ବଟ୍ ଏଇଭଳିଆ ମୁଁ ଏନଭାରମେଣ୍ଟ, ଏଇଭଳିଆ ନିଟ୍ ଆଣ୍ଡ କାମ୍ ମାନେ ଫିଲ୍ କେବେ ବି କରିନି। ଆଉ ପୁରୀରେ, ଟୋଟାଲ୍ ପୁରୀରେ ଏଇଭଳିଆ ହୋଟେଲ ଗୋଟେ ହିଁ ଅଛି। ଆଉ ଯଦି ଆପଣମାନେ ପୁରୀ କେବେ ଆସୁଛନ୍ତି, ଗୋଟେ ଦିନ ଆପଣ ଏଇଠି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ କେମିତି ଲାଗିଲା। ଆଉ ଏଠି ଖାଇବା ପାଇବା ପାଇଁ ସୁବିଧା ଅଛି। ଏଠି ବ୍ୟାଙ୍କେଟ୍ ହଲ୍ ବି ଅଛି। ଆପଣ ମ୍ୟାରେଜ୍ ହଉ, ବାର୍ଥଡ଼େ ହଉ, କିଛି ବି ଆନିଭର୍ସରୀ ହଉ, ଆପଣ ଏଠି ବୁକ୍ କରିକି କରିପାରିବେ। ଆଉ ଆଗରେ ସୁଇମିଂ ପୁଲ୍ ଅଛି କମ୍ବାଇନ୍, ଆଣ୍ଡ ଫ୍ଲୋର୍ ବି ବହୁତ, ଦୁଇଟା ଫ୍ଲୋର୍ ଅଛି। ଆଉ ରୁମ୍ ଆପଣଙ୍କର ଚାରି ପ୍ରକାର ସାଇଜ୍ ରୁମ୍ ଅଛି। ଗୋଟେ ନର୍ମାଲ୍ ଅଛି ଡିଲକ୍ସ ରୁମ୍, ଗୋଟେ ଅଛି deluxe suite room, and deluxe ସୁଟ୍ରେ ପୁଣି ଡବଲ୍ ବେଡ଼୍ର ବି ଅଛି ଫ୍ୟାସିଲିଟି। ଆଣ୍ଡ ଉପରେ ଆପଣଙ୍କର ସେକେଣ୍ଡ ଫ୍ଲୋର୍ରେ ବଡ଼ ବଡ଼ ହଲ୍ ଅଛି। ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ବହୁତ ବଢ଼ିଆ ଲାଗିବ। ପିଲା ବି ଯଦି ଅଛି, କିଡ଼୍ସ, ତାଙ୍କ ପାଇଁ ବି ବହୁତ ମାନେ ୱାଟର୍ ପାର୍କ ଟାଇପ୍ର, ମିନି ୱାଟର୍ ପାର୍କ କହିବାକୁ ଗଲେ ବହୁତ କିଛି ଫ୍ୟାସିଲିଟି ଅଛି। ଆଣ୍ଡ ଖାଇବା ଫାର୍ଷ୍ଟ କ୍ଲାସ୍, ବ୍ରେକଫାଷ୍ଟ ଇନକ୍ଲୁଡ଼ିଂ ରହିବ। ଆଉ ଟାଇମ୍ ଟୁ ଟାଇମ୍ ସବୁ ମାନେ ସୁବିଧା ଅଛି। ଆପଣମାନଙ୍କ ଷ୍ଟାଫ୍ମାନଙ୍କୁ ଯେତେବେଳେ ଯାହା ମାଗିବେ, ସବୁ ଟାଇମ୍ ଟୁ ଟାଇମ୍ ମିଳିବ। ଆଉ ବିହେଭିଅର୍ ବହୁତ ବଢ଼ିଆ। ଆଉ ଆପଣ ଯେତେବେଳେ ଯାହା ଦରକାର, ଆଉ ଆପଣ ଖୁସିରେ ବି ସବୁ କିଛି କରିପାରିବେ, ମାନେ ଆପଣଙ୍କୁ କାହାକୁ କିଛି ପଚାରିବାକୁ ପଡ଼ିବନି, ପୁରା ଫ୍ରି। ଆଣ୍ଡ ଦେଖିପାରୁଥିବେ, ଏନଭାରମେଣ୍ଟ ବହୁତ ବଢ଼ିଆ। ମୁଁ କାର୍ ପାର୍କିଂ କରିଛି ମୋ ରୁମ୍ ଆଗରେ। ଓକେ, ତ ଏଇଟା ହେଉଛି ହଲ୍ଟା। ଏଇଟା ହଲ୍ଟା I think lock ଅଛି। ଏଠି ଦେଖିପାରୁଥିବେ ହଲ୍ଟା। ଆପଣ ମ୍ୟାରେଜ୍ ହଉ, ଇଏ ହଉ, ସବୁ ବୁକ୍ କରିପାରିବେ। ଏଠି ଷ୍ଟେଜ୍ ଟାଇପ୍ର ଅଛି, ମ୍ୟାରେଜ୍, ରିସେପସନ୍, ବର୍ଥଡ଼େ ପାର୍ଟି। ଏଠି ଲେଖା ହେଇଛି ହୋଟେଲ MJR। ଆଗକୁ ୱାଟର ପାର୍କ ଅଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ ରୁମ୍ ଭିତରଟା ଦେଖାଇ ଦେଉଛି ଆପଣଙ୍କୁ। ହୋଟେଲ ମାନେ ହୋଟେଲର ଯେଉଁ ଡିଲକ୍ସ ସୁଟ୍ ରୁମ୍, ଯେଉଁଟାକି ମୁଁ ବୁକ୍ କରିଛି, ଦେଖନ୍ତୁ। ଏଇଟା ଫାଷ୍ଟ ପଶିଲେ ଏଠି ଆପଣଙ୍କର ସୋଫା ଅଛି। ଓକେ, ଏଇଟା ହେଉଛି ବାଥରୁମ୍। ବାଥରୁମ୍ ବି ବହୁତ ବଢ଼ିଆ। ତାପରେ ଏଇଟା ରୁମ୍ଟା। ଏଠି ରୁମ୍ରେ ଆମେ ଏଇଟା ଡବଲ୍ ବେଡ଼୍ ରହୁଛି ଆଣ୍ଡ ସାଇଡ଼୍ରେ ଗୋଟେ ସିଙ୍ଗଲ୍ ବେଡ଼୍ ଅଛି। ଓକେ, ଏଠି ଫୋନ୍ରେ ସବୁ ରିସେପସନ୍, ରେଷ୍ଟୁରାଣ୍ଟ, ସିକ୍ୟୁରିଟି, ହାଉସ୍ କିପିଂର ନମ୍ବର ବି ଅଛି। ଆପଣ ଫୋନ୍ କରିପାରିବେ, ସାଙ୍ଗେ ସାଙ୍ଗେ ସର୍ଭିସ୍ ପାଇବେ। ଦେଖନ୍ତୁ, ଏଠି ଫ୍ରଣ୍ଟରେ ଏଠି ଲନ୍ ଅଛି। ଦେନ୍ ସେଠି ଆଗରେ ସୁଇମିଂ ପୁଲ୍ ଅଛି, ୱାଟର ପାର୍କ ଭଳିଆ ବି ଫ୍ୟାସିଲିଟି ଅଛି, ଛୋଟ ଛୁଆମାନେ ଖେଳିପାରିବେ। ଆଗରେ ଗୋଟେ ପାର୍କ ଟାଇପ୍ର ଅଛି। ଦେନ୍ ସେପଟକୁ ଆମର ଏଣ୍ଟ୍ରାନ୍ସଟା। ତ ମୁଁ ଆଗକୁ ଗଲେ ଆପଣମାନଙ୍କୁ ସେଗୁଡ଼ା ସବୁ ଡିଟେଲ୍ସ ଦେଖେଇବି। ଏଇଟା ହେଉଛି ରେଷ୍ଟୁରାଣ୍ଟଟା, ଏଇଟା ବ୍ୟାଙ୍କେଟ୍ ହଲ୍ଟା। ଏବେ ମୁଁ ରେଡ଼ି ହେଇଛି ଯିବା ପାଇଁ ସୁଇମିଂ ପୁଲ୍ ପାଖକୁ। ତ ଏଇଠି ଛୁଆଙ୍କର ଖାଇବା ବି ବସିଥିଲା ମିନି ଷ୍ଟୋଭ୍ରେ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବାହାର ସବୁ ଭିଡ଼ିଓ ଦେଖାଉଛି। ଚାଲ, ଫାଷ୍ଟ ରଙ୍ଗ ମୋ ୱାଇଫ୍ ମୋତେ ଲଗେଇବ। ଚାଲ ଚାଲ। ଆରେ ବାରେ, କ'ଣ ଗୋଡ଼ରେ ଲଗେଇବା ଦରକାର ନାହିଁ, ଗାଲରେ ଲଗାଅ।
Happy Holi. Happy Holi, guys.
ତମକୁ ଟିକେ ଲଗେଇଦବା। ଚାଲ ଯିବା ବାହାରକୁ ଚାଲ। ତ ଏଠି ଲନ୍ ବି ଅଛି। ଆପଣମାନେ ମ୍ୟାରେଜରେ ଯଦି ଆଉଟସାଇଡ଼୍ରେ ଯଦି କିଛି କରିପାରିବେ, ଏଠି ଲନ୍ରେ ବି ଆପଣ ସୁବିଧା ଅଛି। ଏଇଟା ହେଉଛି ରୁମ୍ ଗୁଡ଼ା ସବୁ ଦେଖିପାରୁଥିବେ। ଲନ୍ ଫ୍ରଣ୍ଟରେ ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ। ଯିଏ ବି ମାନେ ଏଠିକାର MD, ସେ ବି ଭୁବନେଶ୍ୱରର, ଆଉ ବଢ଼ିଆ ପ୍ଲାନିଂରେ ବନେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ପୁରୀରେ ଏଇଭଳିଆ ହୋଟେଲ ମୁଁ ଏକ୍ସପେକ୍ଟ କରିନଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ବୁକ୍ କଲି ଅନଲାଇନ୍ରେ ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଠି ସୁଇମିଂ ପୁଲ୍ ଅଛି ଫ୍ରଣ୍ଟରେ, ପୁରା ରୁମ୍ ଫ୍ରଣ୍ଟରେ। ଓକେ, କାଲି ତ ମୁଁ ଗୋଟେ ଦିନ ପୁରା ଗାଧେଇଛି, ମସ୍ତି କରିଛି। ହଁ, ଏଠି ଅଲରେଡ଼ି ଛୁଆମାନେ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି ସୁଇମିଂ ପୁଲ୍ରେ, ଆଗରେ ଗାଧଉଛନ୍ତି। ତାପରେ ଆମେ ବୁଡ଼ିବା ତା ଭିତରେ। ଆଉ ଏଠି ଡ୍ୟାନ୍ସିଂ ବି ପାଇଁ ଅଛି ଉପରେ, ଯେମିତିକି ଆମର ୱାଟର ପାର୍କରେ ରହେ।
Nifty will probably linger around for 4 months. Whereas the mid small micro segment, the earnings projection over the next 3 years is beyond robust. That we've not seen such deleverage. Hi guys, welcome to Aspro's podcast once again. And like I always promise that we'll keep
cap for a ତ ଦେଖିପାରୁଥିବେ, ସୁଇମିଂ ପୁଲ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ବଢ଼ିଆ ଲାଗୁଛି ଗାଧୋଇବା ପାଇଁ। ଛୁଆମାନେ ବି ଗାଧଉଛନ୍ତି। ପାଣି ବେଶୀ ନାହିଁ, ଆରାମସେ ଗାଧେଇବେ। ଓ ଭାଇ ସାହେବ,
That has been the journey.
ମଜା ଆସିଯାଉଛି।
Small cap in India starts at about $1.5 billion.
ତ ଏବେ 2 ଘଣ୍ଟା ପୁରା ନନଷ୍ଟପ୍ ଗାଧେଇଲୁ, ପହଁରି ପହଁରି ପେଟ ଫେଟ ପୁରା ଟାଇଟ୍ ହେଇଯାଇଛି। ଫ୍ରେଶ୍ ହେଲୁ। ଟିଙ୍ଗରା ଶୋଇପଡ଼ିଛି, ଫୋନ୍ରେ କାହା ସହିତ କଥା ହେଉଛି, ମାନେ ମିଛ ମିଛରେ କଥା ହେଉଛି, ଜଣାଉଛି ମୁଁ କଥା ହେଉଛି ବୋଲି। ତ ଆଜି ୱେଡ଼ନେସଡେରେ କ'ଣ ଟିକେ ନନଭେଜ୍ ଅର୍ଡ଼ର ଦେବା, ଦେଖିବା କେମିତି କ'ଣ ଲାଗୁଛି। କାଲି ଟ୍ୟୁଜଡେ ଥିଲା, ତ କାଲି ପୁରା ଭେଜ୍ ଖିଆ ହେଇଥିଲା, ରୁଟି ଆଉ ଚିଲି କୋବି ସମଥିଙ୍ଗ, ଚିଲି ମସରୁମ୍, ଚିଲି କୋବି, ବେବି କର୍ନ, ସ୍ୱିଟ୍ ବେବି କର୍ନ। ଆଜି ନନଭେଜ୍ରେ କ'ଣ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଏବେ ଡାଇନିଂ ହଲ୍କୁ ପଳେଇ ଆସିଛୁ ଖାଇବା ପାଇଁ।
ଆଲୁ ବୁଲୁ ଆଲୁ ବୁଲୁ।
ଆଲୁ ଆଲୁ।
ଚିକେନ୍ ଆଲୁ କରି, ଫିସ୍ କରି, ଡାଲ ଫ୍ରାଏ, ଗ୍ରୀନ୍ ସାଲାଡ଼। ଟିଙ୍ଗରା ଖାଉଛି ଆଲୁ। ଇଭିନିଂ ସ୍ନାକ୍ସ ଚିକେନ୍ ପକୋଡ଼ା ଆଉ କଫି।
ଏ ମାମା। ଚିକେନ ପକୋଡ଼ା ଭଲ ଲାଗୁଛି।
କଫି ପିଆ ହେଉଛି ଚିକେନ୍ ପକୋଡ଼ା ଖାଇସାରିଲା ପରେ। ତ ସ୍ନାକ୍ସରେ ଟିକେ ଚିକେନ୍ ପକୋଡ଼ା ଆଉ କଫି ଅର୍ଡ଼ର ଦେଇଥିଲୁ, ଟିକେ ମୁଁ ଖାଇଲି, କାହିଁକି ମୁଁ ଶୋଇବା ଉଠିବା ଆଗରୁ ଏମାନେ ମ୍ୟାଡ଼ାମ୍ ହେରିକା କ୍ରିସ୍ପି କର୍ନ, ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା ଅର୍ଡ଼ର ଦେଇ ଖାଇସାରିଥିଲେ। ତ ମୁଁ ଟିକେ ଲେଟ୍ରେ ଉଠିଲି, ଟାୟାର୍ଡ଼ ହେଇଯାଇଥିଲି ବହୁତ ସୁଇମିଂ କରି କରି। ତ ମୋତେ ପଚାରିଲେ କ'ଣ ଖାଇବ ସ୍ନାକ୍ସରେ, ମୁଁ କହିଲି ଚିକେନ୍ ପକୋଡ଼ା ଆଉ କଫି। ଆଉ ଲଞ୍ଚ କଥା ହେଲେ, ଲଞ୍ଚ କରିବାର ମୋତେ ସେ ଯେଉଁ ଆଇଟମ୍ ଗୁଡ଼ା ଥିଲା, ନର୍ମାଲି ଅର୍ଡ଼ର ଦେଇଥିଲି, ଚାଇନିଜ୍ ଅର୍ଡ଼ର ଦେଇନଥିଲି। ମାନେ ଭେଜ୍ ଫ୍ରାଇସ୍, ରାଇସ୍ ଆଉ ଡାଲ ଫ୍ରାଏ ଆଉ ଚିକେନ୍ କରି, ଆଲୁ କରି। ବଟ୍ ସବୁ ଠିକ୍ ଥିଲା, ବଟ୍ ଆଲୁ କରିଟା ମୋତେ ଏତେ ଖାସ୍ ଲାଗିଲାନି। ଫିସ୍ କରି ବି ଏତେ ଠିକ୍ ଭଲ ଲାଗିଲାନି। ବଟ୍ ଚାଇନିଜ୍ ଆଇଟମ୍ ବଢ଼ିଆ ବନାଉଛନ୍ତି, କାହିଁକି ମୁଁ ଗୋଟେ ଦିନ ହେଲା ଚାଇନିଜ୍ ହିଁ ଖାଉଥିଲି, ବଢ଼ିଆ ଲାଗିଥିଲା। ବଟ୍ ମୁଁ ବି ଭାବିଲି ବୋଧେ ଆଜି ବି ଭଲ ଲାଗିବ, ବଟ୍ ସେତେ ଖାସ୍ ଲାଗିଲାନି। କିନ୍ତୁ ନର୍ମାଲ୍ ବାକି ସବୁ ଠିକ୍ ଥିଲା। ସାଲାଡ଼ ତ ବହୁତ ବଢ଼ିଆ ବନାଉଛନ୍ତି, ମାନେ ଦହି ସାଲାଡ଼ ଯେଉଁଟା, ହଁ, କ୍ୟୁବ୍ ସାଇଜ୍ ସବୁ କଟିଂ କରିକି ଦେଲେ। ଆଉ ଆମେ କ'ଣ ମସଲା କୋଲ୍ଡ ଡ୍ରିଙ୍କ ବି ନେଲୁ, ବଢ଼ିଆ ସବୁ ଠିକ୍ଠାକ୍ ଥିଲା। ବଟ୍ ନର୍ମାଲ୍ କିଛି ଅର୍ଡ଼ର ଦେବେନି ଯଦି ବି କିଏ ଆସୁଛନ୍ତି। ଚାଇନିଜ୍ ଆଇଟମ୍ ଅର୍ଡ଼ର ଦେବେ, ନହେଲେ ମସଲା ଫସଲା କିଛି ଅର୍ଡ଼ର ଦେବେ, ବଟ୍ କରି ଫରି ଟାଇପ୍ର କିଛି ଅର୍ଡ଼ର ଦେବେନି, କାହିଁକି ଏତେ ବେକାର ବନାଉଛନ୍ତି। ମାନେ ସେତିକି ଇଣ୍ଡିଆନ୍ ଖାଇବା ତ ବିଲକୁଲ ବନେଇ ପାରୁନାହାନ୍ତି। ଆଉ ସନ୍ଧ୍ୟାବେଳେ ଦେଖିବା କୁଆଡ଼େ ଯଦି ଯିବା, ମୁଁ ତାହେଲେ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଏବେ ଜଷ୍ଟ ଉଠିଲି ଭିତରୁ, କାହିଁକି ଗାଧେଇ ଗାଧେଇ ସୁଇମିଂ କରି କରି ପୁରା ଟାୟାର୍ଡ଼, ପେଟ ଫେଟ ପୁରା ଟାଇଟ୍ ହେଇଯାଇଛି, ଦେହ ହାତ ବି ଦରଜ ହେଇଯାଇଛି। ଟୁକ୍ ଟୁକ୍ କ'ଣ କରୁଛ? ସେ କ'ଣ ପିଚକାରି ନେଇ ଖେଳିଲାଣି। ରଖ, ହେଲା, ଆଉ କେତେ ଖେଳିବ?
ଏଇଥିରେ ସେଣ୍ଟ ଲଗାଇ ଦେଇଛି, ବାସ୍ନା ହଉଛି ବହୁତ।
କୋଉଠି ସେଣ୍ଟ ଲଗେଇ ଦେଇଛ?
ଏଇ ପିଚକାରିରେ।
ଏ ତେରି!
କେତେ ସୁନ୍ଦର ମୋର ପିଚକାରି ଅଛି, ବାସ୍ନା ବାସ୍ନା ବଢିଆ।
ବାସ୍ନା ହଉଛି?
ହଁ।
ବାବାର ସେଣ୍ଟ ଲଗେଇଦେଲ ପିଚକାରିରେ? ହଁ, ମତେ ବି ଆସୁଛି ଟିକେ ଟିକେ, ହଁ।
ହଁ, ଲୋକକୁ ସମସ୍ତଙ୍କୁ।
ସେ ସେଣ୍ଟରେ କ'ଣ ଲେଖା ହେଇଛି? ସେଇଟା କ'ଣ ଲେଖା ହେଇଛି ଦେଖିଲ ସେଣ୍ଟ ବୋଟଲରେ? ସେଣ୍ଟ ବୋଟଲରେ କ'ଣ ଲେଖା ହେଇଛି? କୋଉ ସେଣ୍ଟ?
ସେଣ୍ଟ ବୋତଲ।
ହଁ।
ସେ ପଢିପାରିବ?
ହଁ, ପଢୁ ସେ।
DYNAMLC।
ହତ୍।
ଆରେ, ଏଇଟା କହୁଛି, ଏଇଟା।
କ'ଣ?
ଦିବ୍ୟାଙ୍କା ଲେଖା ହେଇଛି।
ଏ ନା ନା, କ'ଣ ଗୋଟେ ଲେଖା ହେଇଛି।
ଡାଇନାମିକ୍।
Dynamic main main.
Main ନା କଣ?
ମେନ୍ ଲେଖା ହେଇଥିବ ବୋଧେ।
ଡାଇନାମିକ୍।
ଡାଇନାମିକ୍ ନା କଣ ସେଇଟା? କଣ ସେଇଟା?
ପକେଟ୍ ସ୍ପ୍ରେଟା ମେନ୍ର।
ଆରେ କିଛି ଛାଡ଼ ତ ଏ କଥା
ହଉ, ଇଭିନିଂରେ ଯଦି ଟିକେ ବୁଲିବାକୁ ଯିବା କି କ'ଣ, ମୁଁ ଆପଣଙ୍କ ସହ ସେୟାର କରିବି। ତ ଏବେ ଭାଲୁ ଟିକେ ବିଚ୍ ସାଇଡ଼୍ ଟିକେ ବୁଲି ଦେଇକି ଆସିବ। ସମସ୍ତେ ରେଡ଼ି ହେଇସାରିଲେଣି। ରେଡ଼ି? ଇଶିକା କାଇଁ? ଟୁକ୍ ଟୁକ୍ ଇଶିକା। ଗାଡ଼ି ବି ଧୁଆ ହେଇଯାଇଛି। ଦେଖନ୍ତୁ ନାଇଟ୍ରେ ଭ୍ୟୁଟା କେମିତି ଦେଖୁଛନ୍ତି, ବଢ଼ିଆ ଲାଗୁଛି। ଆଉ ଉପରେ ବି କାମ ଚାଲିଛି, ଏଇଟା ଆହୁରି ଉପରୁ ଉପରୁ ଫ୍ଲୋର୍ ହେବ। ଏବେ ବର୍ତ୍ତମାନ ଫାର୍ଷ୍ଟ ସେକେଣ୍ଡ ଫ୍ଲୋର୍ ହେଇଛି। ତ ଏବେ ଆସିକି ବିଚ୍ରେ ପହଞ୍ଚିଗଲୁ। ଏଇଟା ଶୋଇ ପଡ଼ୁଛି, ମୁଁ ତାକୁ ଡାକୁଛି କୋଳରେ, ବଟ୍ ଆସୁନି। ଏଠି ଟିକେ ଖାଇଦେବା। ବଢ଼ିଆ ବନାନ୍ତି, ମୁଁ କାଲି ବି ଖାଇଥିଲି, ତ ଆଜି ବି ଖାଉଛି, ଦେଖିବା। ଏ ଗୁପଚୁପ୍ ଦୋକାନ ପୁରା ଆମର ଯେଉଁ ଗୋଲ୍ଡେନ୍ ରିଟ୍ରିଟ୍ ଅଛି ଠିକ୍ ସାମ୍ନାରେ ଜଷ୍ଟ।
ଏଇଠି ଦିଟା ଦିଟା ଦେବେ ଆଉ।
ଏଇ ପାଣିରେ କଞ୍ଚା ଲଙ୍କା। ଜଷ୍ଟ ଗୋଲ୍ଡେନ୍ ରିଟ୍ରିଟ୍ର ସାମ୍ନାରେ। ତ ଫୁଲ୍ ବଡି ମସାଜ ପାଇଁ ଆମେ ବସି ପଡୁଛୁ ଏଠି।
ଆମେ ଆସୁ।
ଆଉ ଏଥର ଖୋଜିବାକୁ ପଡ଼ିବନି ଆପଣଙ୍କୁ, ନମ୍ବର ଦିଆହେଇଯିବ।
ହେଲା କି?
ସେଇପଟେ ତ ନାହିଁ, ସେଇପଟେ କେହି ନାହାନ୍ତି।
ଏଇପଟେ
ମୁଁ ମୁଣ୍ଡ ଛାଡ଼ିକି ବାକି ସବୁ ମସାଜ କରିବି।
ଆପଣ ଏଇଟା ହେଲା ଶାନ୍ତି ଜାଗା, ଏପଟୁ ପଳେଇ ଆସିବେ, ଏଠି ଗହଳି।
ତମେ କ'ଣ କରିବ, ଖାଲି ଗୋଡ଼?
ନା, ଖାଲି ଗୋଡ଼, ଫୁଲ୍ ବଡି ମସାଜ।
ଫୁଲ୍ ବଡି ମସାଜ।
ତିନି ଜଣ ଲାଗି ପଡିଛନ୍ତି।
କରୁଛି, ବିଶ୍ୱାସ କରୁନି କବି।
ଭାଇଙ୍କ ନମ୍ବରଟା ରଖିଦେବା, ଯେତେବେଳେ ଦରକାର ହବ ଫୋନ୍ କଲେ ଆସିବେ। ଆଉ ପୁରୀ ଯେତେବେଳେ ଆସିବ ଟିକେ ମସାଜ।
ଲଗେଇ ଦଉଛି ହାପି।
ପୋଲିସ ଗାଡ଼ି ଯାଉଛି ତ, ଜଣେ ଡ୍ରିଙ୍କ କରୁଛନ୍ତି ପବ୍ଲିକ ପ୍ଲେସ୍, ତାଙ୍କୁ ଧରିବ ବୋଲି।
ଛାଇ ହେଇକି ଛିଡ଼ା ହଉ ତୁ, ହାପି କହିବ ଦେ ରେ ପଇସା ଦେ, ଏଇ ଛିଡ଼ା ହେଇଥିବ କିନ୍ତୁ ହାପି ଦେଖିବ।
ପଞ୍ଜାବୀ ସବୁ ତ ଓଡ଼ିଆ କୁହନ୍ତୁ।
ବାବା ବେ। ଶ୍ୱଶୁର ଜ୍ୱାଇଁ ଦି ଜଣ ବସିଗଲେ ନା?
ସୁଭାଷ ବସ, ଚିନ୍ତା କରନ୍ତୁ, ବଙ୍ଗାଳୀ ଲୋକ।
ଟୁକ୍ ଟୁକ୍ ବି ମସାଜ ଖାଉଛି। ମସାଜ ଖାଉଛ? ତ ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ବଡି ମସାଜ ପୁରା ଫୁଲ୍ ବଡି ମସାଜ କରିଦେଇଛୁ, ମାନେ ଏତେ ରିଲାକ୍ସ ଲାଗୁଛି, ମାନେ କହିବାକୁ ନାହିଁ। ଆଉ ଫୁଲ୍ ବଡି ମସାଜ କରିବା ପାଇଁ 500, ଖାଲି ଲେଗ୍ ମସାଜ କଲେ 300, ତାଙ୍କର ଫିକ୍ସ। ଆଉ ତାଙ୍କ ନମ୍ବର ବି ନେଇ ଆସି ସବୁବେଳେ ଦେଖିବାକୁ ମିଳେନି ପୁରୀରେ। ଆଉ ଏଇଟା ପ୍ରାୟ କେଉଁଠି ଆମର ଲାଇଟ୍ ହାଉସ୍ ପାଖାପାଖି ବେଶୀ ମସାଜ ବାଲା ବୁଲନ୍ତି। ଆଉ ଯେଉଁମାନେ ଅଟୋ ବାଲା, ତାଙ୍କ ପାଖରେ ଏମାନଙ୍କର ସବୁ ଲିଙ୍କ୍ ଥାଏ। ଅଟୋବାଲାକୁ ପଚାର କି ଘୋଡ଼ାବାଲାକୁ ପଚାର, ଏମାନେ ଠିକ୍ ସେମାନଙ୍କୁ ଡାକିଦିଅନ୍ତି। ତାଙ୍କର ଗୋଟେ ୟୁନିଟି ଅଛି ସେମାନେ। ଆଉ ନର୍ମାଲ୍ ତ ବହୁତ ଲୋକ ମସାଜ ମିଳୁଛନ୍ତି, ବଟ୍ ସେମାନେ ଏଇଭଳିଆ ମସାଜ କରିପାରିବେନି, କାହିଁକି ୟାଙ୍କର ୟୁନିୟନ୍ ଗୋଟେ ଅଛି, ସେ ଲେଖା ହେଇଥାଏ ମାଲିସ ଆସୋସିଏସନ୍, ସେଇଟା ସେପାରେଟ୍, ସେଇଟା ତାଙ୍କର ଗୋଟେ ଅଛି। ଆଉ ପ୍ରାଇସ୍ ତାଙ୍କର ସେଇଭଳିଆ ହିଁ ରହିବ, ଫୁଲ୍ ବଡ଼ି 500 ଆଉ ଖାଲି ଗୋଡ଼ କଲେ 300। ତ ଆମେ ସମସ୍ତେ ଚାରିଜଣ ଯାକ ଫୁଲ୍ ବଡ଼ି ମସାଜ କରିଦେଲୁ ଆଉ ରିଲାକ୍ସ ଲାଗୁଛି। ଭାବୁଥିଲି ମାନେ ସୁଇମିଂ ପୁଲରେ ଗାଧେଇ ବୋଲି, ଲେଟ୍ ନାଇଟ୍ ହେଇଗଲା, ଗାଧେଇ ବି ହେବନି। ହଁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଆଜି ନିଦଟା ବି ଝକାସ ହେବ। ଏବେ ଅଲରେଡ଼ି ଡିନର୍ ପାଇଁ ଅର୍ଡ଼ର ଯାଇଛି ହେରି। ଡିନର୍ ଆସିବ ଚିଲି ମସରୁମ୍, ଚିଲି ଚିକେନ୍ ଆଉ ରୁଟି ଅର୍ଡ଼ର ଯାଇଛି। ଖାଇକି ଶୋଇବା, ପୁଣି କାଲି ମର୍ଣ୍ଣିଂରେ ପୁଣି ଭୁବନେଶ୍ୱର ପାଇଁ ବାହାରିବାର ଅଛି। ଦୋକାନରେ ବହୁତ ବିଜି ରହୁଛି, ତ ସେଥିପାଇଁ ମୁଁ ଆକ୍ଚୁଆଲି ବିଲକୁଲ ବି ଭିଡ଼ିଓ ବନେଇ ପାରୁନି। ତ ଆଜି କାହିଁ ଇଚ୍ଛା ହେଲା ଟିକେ, ମାନେ ମୁଁ ଯେହେତୁ ଆସିଛି MGR, ଆପଣମାନଙ୍କୁ ଜଣାଇବା ପାଇଁ ଜଷ୍ଟ MGR ହୋଟେଲଟା ଆକ୍ଚୁଆଲି ବହୁତ ବଡ଼। ଆପଣମାନେ ଯେମିତି ଆସୁଛନ୍ତି ପୁରୀ, ଗୋଟେ ଥର ଆଟଲିଷ୍ଟ ରହିକି ଯାଆନ୍ତୁ, ମାନେ ଭଲ ଲାଗିଲା ବହୁତ।
ମୁଁ ସି ହକ୍ରେ ରହିଛି, ତାପରେ ଆମର ଗୋଲ୍ଡେନ୍ ବିଚ୍ ପାଖରେ ଗୋଟେ ହୋଟେଲରେ ରହିଛି, ସୋନାଲିରେ ରହିଛି, ଆଉ ଦୁଇ ତିନିଟା ହୋଟେଲ ନାଁ ମନେ ପଡ଼ୁନି, ରହିଛି। ବଟ୍ ଆ ଭଳିଆ ଏକ୍ସପିରିଏନ୍ସ ମୋତେ, ମାନେ ଆ ଭଳିଆ ରିଲାକ୍ସ କେଉଁଠି ଲାଗିନି। ତ ଆପଣମାନେ ଯେବେ ଆସୁଛନ୍ତି, ଥରେ ଏଇଠି ରହିକି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ଜଣେଇବେ କମେଣ୍ଟରେ। ମୋତେ ତ ଭଲ ଲାଗିଲା। ଚାଲନ୍ତୁ, ଡିନର୍ ଆସିବ, ଡିନର୍ କରିବା। ବ୍ରେକଫାଷ୍ଟରେ ଇଡ଼ଲି, ବରା, ଚଟନି ଆଉ ତରକାରୀ। ତ ମର୍ଣ୍ଣିଂରେ ଉଠିକି ଆମେ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ ଡାଇନିଂକୁ। ଟିକେ ବ୍ରେକଫାଷ୍ଟ କରିଦେବା, ପୁଣି ଭୁବନେଶ୍ୱର ପାଇଁ ବାହାରିବାର ଅଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି କେତେବେଳେ ଟାଇମ୍ ମିଳିଲେ ନେକ୍ସଟ ବ୍ଲଗ୍ କରିବା। ଚାଲ, ବାଏ ବାଏ, ଟାଟା।